ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କେରି କେରି ଆହେ ନୀଳଗିରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଅତି ସୁନ୍ଦର ଭାବରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ। ବଡ଼ଦାଣ୍ଡର ଭିଡ଼ ଆପଣମାନେ ଦେଖୁଛନ୍ତି, କେତେ କେତେ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଆହା, ମହାପ୍ରଭୁଙ୍କର ବଡ଼ ଦେଉଳ ଦର୍ଶନ କରନ୍ତୁ। ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରକୁ ଦର୍ଶନ କରିଦେଲେ କେତେ ଆନନ୍ଦ ଲାଗେ। ଖାଲି ଆଖିରେ ଦର୍ଶନ ଦେଖିବା ପାଇଁ, ପ୍ରଭୁ ଇଏ ତୁମ ବଡ଼ ଦେଉଳ, ଇଏ ଆପଣଙ୍କର ପ୍ରାସାଦ। ଉନ୍ନତ ରାଜ ପ୍ରାସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ଆହା, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖନ୍ତୁ ମାଳାତୀତ ପତାକାକୁ ଓଲାଗି କଲେଣି। ଶ୍ରୀମନ୍ଦିରର ଉପରେ ପହଞ୍ଚି, ଶିଖରରେ ପହଞ୍ଚି ମାଳାତୀତ ପତାକା ଓଲାଗି ହେବା ଆରମ୍ଭ ହୋଇସାରିଲାଣି। ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସର୍ବାଦୌ ଅକିଞ୍ଚନ ଆପଣମାନଙ୍କୁ, ମୋର ଅତି ଆପଣାର ମୋର ପ୍ରିୟ ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶ୍ରୀମନ୍ଦିର ଦର୍ଶନ କରୁଛେ। ଶ୍ରୀମନ୍ଦିର ଶିଖରରେ କିପରି ଭାବରେ ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚି ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ପତାକା ଲାଗି ଦୃଶ୍ୟ ନିତ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀମନ୍ଦିରର ଶିଖରରେ ପହଞ୍ଚି ଧ୍ୱଜାବନ୍ଧା ସେବକ ପ୍ରତ୍ୟେକ ଦିନ ଏ ନୀତିକୁ ଧ୍ୱଜା ବାନ୍ଧିଥାନ୍ତି, ମହାପ୍ରଭୁଙ୍କର ଏ ସେବାକୁ କରିଥାନ୍ତି। ନୀଳଚକ୍ରରେ ଉଡ୍ଡୀୟମାନ ପତାକାକୁ ଦର୍ଶନ କରି ଆପଣମାନେ ଆନନ୍ଦିତ ହେଉଛନ୍ତି। ପୀତବର୍ଣ୍ଣର ହଳଦିଆ ରଙ୍ଗର ପତାକା ଗତକାଲି ଲାଗି ହେଇଛନ୍ତି। କାଲି ଯେହେତୁ ଗୁରୁବାର ଥିଲେ, ଆପଣମାନେ ଅତି ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା, ମହାପ୍ରଭୁଙ୍କର କଥାକୁ ଶୁଣି ଇଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଶ୍ରୀମନ୍ଦିର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଆଉ ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବ ତନୁଃ ଶ୍ରୀସହ ମାନୁଷ ଲୀଳୟା। ଇଏ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ଇଏ ଅନ୍ୟତମ ଧାମ, ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ଭାରତର ଚାରିଧାମ ଭିତରେ ଅନ୍ୟତମ ଧାମ ଇଏ। ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପୂର୍ବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆଉ ଦେଖନ୍ତୁ, ଅନ୍ୟ ତିନି ଧାମ ଅପେକ୍ଷା ଇଏ ପୁରୀ ଧାମ ମହାପ୍ରସାଦ ମହାପ୍ରଭୁଙ୍କ ଯୋଗୁଁ ଇଏ ବେଶୀ ପ୍ରାଧାନ୍ୟ ଲାଭ କରିଛି, ନାଇଁ କି? ପୁରାଣମାନଙ୍କରେ ଏହି ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ସଂସାରର ପ୍ରଳୟ କାଳରେ କେବଳ ଇଏ ନୀଳଗିରି ଛଡ଼ା ଅନ୍ୟ ସବୁ ସ୍ଥାନ ଜଳରେ ବୁଡ଼ି ଯାଇଥିଲା। ସ୍ୱୟଂ ନାରାୟଣ ଅଙ୍ଗୁଷ୍ଠ ପରିମିତ ବାଳ ମୁକୁନ୍ଦ ରୂପରେ ନୀଳଗିରିର ଅକ୍ଷୟ ବଟମୂଳେ ଗୋଟିଏ ବଟପତ୍ରରେ ଭାସୁଥିଲେ। ଆଉ ଭାସୁଥିବା ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନିଙ୍କୁ ନାରାୟଣ ଏହି ବୃକ୍ଷ ମୂଳରେ ଉଦର ମଧ୍ୟରେ ଆଶ୍ରୟ ଦେଇଥିଲେ। ଇଏ ପରମ ପାବନ, ଇଏ ପରମ ମୋକ୍ଷପ୍ରଦ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜନ୍ତୁପତି ଯମରାଜଙ୍କର କର୍ତ୍ତୃତ୍ୱ ନାହିଁ। ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ। ମା ମାନେ ହୁଳହୁଳି ଦେଉଛନ୍ତି। ଏ ଦୃଶ୍ୟକୁ ଦେଖିଲେ ସ୍ୱତଃ ଆପେ ଆପେ ହାତ ଉଠିଯାଏ। କେହି ମାନେ କହିବାକୁ ପଡ଼େନି ହାତ ଟେକି ଦିଅ ବୋଲି, ନା, ହାତ କହେ ମୁଁ ଟିକେ ଉପରକୁ ଉଠିଯାଏ, ଉର୍ଦ୍ଧ୍ୱକୁ ଉଠିଯାଏ, ସ୍ୱତଃ ଆପେ ଆପେ ହାତ ଉଠିଯାଏ। ଆଉ ତୁଣ୍ଡରୁ ବାହାରି ଆସେ ମହାପ୍ରଭୁଙ୍କର ସେ ମଙ୍ଗଳମୟ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ସିଂହଦ୍ୱାରେ ଅଗଣିତ ଭକ୍ତମାନେ। ଦେଉଳ ଚାରିପଟେ ଯେତେ ଭକ୍ତ ଅଛନ୍ତି, କିଏ ଯେଉଁଠୁ ନୀଳଚକ୍ର ଦେଖାଯାଉଛନ୍ତି ସେ ଭକ୍ତ ସେଇଠୁ ଦେଖୁଥାନ୍ତି। ପାଖରୁ ଦେଖିବାକୁ ହେଲେ ସିଂହଦ୍ୱାରକୁ ଆସେ, ଚାରିଦ୍ୱାରେ ଯେଉଁଠି ଛିଡ଼ା ହେଇକରି ଭକ୍ତ ନିଜ ନିଜ ସୁବିଧା ଅନୁସାରେ ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତି। ମନ୍ଦିର ଭିତରେ ମଧ୍ୟ ପାଟ ଅଗଣାରେ ବସି, ବେଢ଼ାରେ ବସି ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥାନ୍ତି ଭକ୍ତମାନେ। ମହାଲକ୍ଷ୍ମୀ ମନ୍ଦିର ସାମ୍ନାରେ ଆମର ଯେଉଁ ରାମ ମନ୍ଦିର ରହିଛନ୍ତି, ସେ ସ୍ଥାନରେ ଦଧିମାଙ୍କ ମନ୍ଦିରରେ ସେଇଠି ବସିକିରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥାନ୍ତି ଭକ୍ତମାନେ। ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରିସାରିଛନ୍ତି ଏବଂ ଆଜି ଯେଉଁ ନୂତନ ମାଳାତୀତ ପତାକା ଲାଗି ହେବ, ସେହି ପତାକା ପ୍ରସ୍ତୁତି ଚାଲିଛି। ଖୁବ୍ କମ୍ ସମୟ ଭିତରେ ମାଳାତୀତ ପତାକା ଲାଗି ହେବ। ନୀଳ ଚକ୍ରରାଜ ଭଗବାନଙ୍କର ଦର୍ଶନ ହେଉଛି। ଚକ୍ରରାଜଙ୍କୁ ପ୍ରଣାମ କରନ୍ତୁ। ପତିତପାବନ ବାନା ଦର୍ଶନ କରୁଛନ୍ତି, ବାନାଙ୍କୁ ପ୍ରଣାମ କରନ୍ତୁ। ଯାସୁ ପତିତପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଚକ୍ରରାଜଙ୍କର ଦର୍ଶନ। ଓମ୍ ହ୍ରିଂ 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 କ୍ଲିଂ କ୍ଲିଂ ଜମ୍ଭୟ ଜମ୍ଭୟ ଆକର୍ଷୟ ଆକର୍ଷୟ ମମ ବଶ୍ୟಂ જ્ରିଂ જ્ରିଂ କୁରୁ କୁରୁ ସ୍ୱାହା। ଇ ସୁଦର୍ଶନଙ୍କର ଗୋଟିଏ ମାନେ ଭାରି ଅମୋଘ ଶକ୍ତିଶାଳୀ ମନ୍ତ୍ର। ଚକ୍ରରାଜଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ନୀଳଚକ୍ର ମହାରାଜ, ନୀଳଚକ୍ର ଯେଉଁଠୁ ଦର୍ଶନ ହେଇଯାଏ ଭକ୍ତଙ୍କୁ, ଆହା, ଭକ୍ତ ଗଦଗଦ ହେଇଯାଆନ୍ତି, ଭକ୍ତ ଗଦଗଦ ହେଇଯାଆନ୍ତି। ବଡ଼ ଠାକୁରଙ୍କର ବଡ଼ ଦେଉଳ ଉପରେ ବସିଛନ୍ତି ଚକ୍ରରାଜ। ଏଠି ଭକ୍ତମାନେ ଦେଖନ୍ତୁ ତନ୍ମୟ ହେଇଯାଉଛନ୍ତି ଦର୍ଶନ କରି, ଆପେ ଆପେ ହାତ ଯୋଡ଼ି ହେଇଯାଉଛି। ସଦାମ୍ବୋଧିବାସಂ ଗଲତ୍ ପୁଷ୍ପହାସಂ ଜଗତ୍ ସନ୍ନିବାସଂ ସତାଦିବ୍ୟଭାସಂ ଗଦା ଚକ୍ରଶସ୍ତ୍ରಂ ଲସତ୍ ପୀତବସ୍ତ୍ରಂ ହସଚ୍ଚାରୁବକ୍ତ୍ରಂ ଭଜେହಂ ଭଜେହಂ। ଯେଉଁ ପ୍ରଭୁ ସମୁଦ୍ର ଭିତରେ ବାସ କରନ୍ତି, ସମୁଦ୍ର କିଏ ପ୍ରଭୁଙ୍କର? ସମୁଦ୍ର ହେଲେ ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ଲକ୍ଷ୍ମୀ। ମାନେ ମହାପ୍ରଭୁ ଦେଖୁନାହାନ୍ତି ତ୍ରିଦେବ। ଆମେ ଭଗବାନ କୋଉଠି ଅଛନ୍ତି? ଶ୍ୱଶୁର ଘରେ କ୍ଷୀରସାଗରରେ ଶୟନ କରିଛନ୍ତି। ସମୁଦ୍ର ସଦାମ୍ବୋଧିବାସಂ ଗଲତ୍ ପୁଷ୍ପହାସಂ, ସମୁଦ୍ର ଭିତରେ ଶୟନ କରିଛନ୍ତି। ଭକ୍ତମାନେ ଦେଖନ୍ତୁ, ମା ମାନେ, ମୋର ବାପାମାନେ, ମାନେ ଆନନ୍ଦର ସହିତ ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଗଦଗଦ ହେଇଯାଉଛନ୍ତି। ଇଏ ଭାବ, ଇଏ ମହାପ୍ରଭୁଙ୍କର ଦର୍ଶନରେ ଯେଉଁ ଆନନ୍ଦ, ପ୍ରଭୁଙ୍କ ଦର୍ଶନରେ ଯେଉଁ ଖୁସି, ଦେଖନ୍ତୁ ସବୁକିଛି ପାଇଗଲା ଭଳିଆ ଲାଗୁଛି। ମାନେ ଜୀବନର ଯେମିତି ସବୁକିଛି ମିଳିଯାଇଛି ଆମକୁ, ଜୀବନର ସବୁକିଛି। ଏଇ ତ ସାର, ଏଇ ତ କଥା, ଆଉ ସବୁ ତ ବ୍ୟଥା। ଏଇ ତ ଆମର ସମ୍ପତ୍ତି। ମାଳାତୀତ ପତାକା ଓଲାଗି ହେଲାଣି। ଧ୍ୱଜାବନ୍ଧା ସେବକ ଚକ୍ରରାଜଙ୍କର ଉପରେ ଯେଉଁ ଧ୍ୱଜାବନ୍ଧା ମାନେ ମାଳାତୀତ ପତାକାର ଯେଉଁ ଉର୍ଦ୍ଧ୍ୱ ଭାଗଟି, ଯେଉଁ ଡୋରଟି, ଯେଉଁ ରଜ୍ଜୁଟି ବନ୍ଧା ଯାଇଥାଏ, ତାକୁ ବାନ୍ଧି ସାରିଛନ୍ତି ଅଖରେ ଚକ୍ରରାଜଙ୍କର। ଆଉ ନିମ୍ନ ପଟଟି ବର୍ତ୍ତମାନ ବାନ୍ଧୁଛନ୍ତି। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିରର ଦକ୍ଷିଣ ନୀଳଚକ୍ରଙ୍କର ଦକ୍ଷିଣ ପଟେ ଯେଉଁ ମାଳାତୀତ ପତାକା ଲାଗିଥାଏ, ଡାହାଣ ପଟେ ସେ ପତାକାଟିକୁ ବାନ୍ଧୁଛନ୍ତି। ସେ ପତାକାର ନିମ୍ନ ଭାଗର ରଜ୍ଜୁଟିକୁ ବାନ୍ଧି ଦେଉଛନ୍ତି ତଳେ। ନ ବାନ୍ଧୁଣୁ ପତାକା ଉଡ଼ିଲେଣି ଫର ଫର ହେଇକିରି।
ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ ବାନାଟି ଯାର ନା। ଦର୍ଶନ କରୁଛନ୍ତି ଆପଣମାନେ ଅତି ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଧ୍ୱଜାବନ୍ଧା ସେବକ ଯାଇ କିପରି ଭାବରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଧ୍ୱଜା ବାନ୍ଧି ଦେଉଛନ୍ତି, ଧ୍ୱଜା ପତାକା ଲାଗି କରୁଛନ୍ତି। ଇଏ ଦୃଶ୍ୟକୁ, ପାବନ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଲାଗୁଛି କହିଲେ, ଗୋଟେ ପଟ ମାଳାତୀତ ପତାକା ଲାଗି ହେଇଗଲେ। ହରି ହରି ବୋଲ ହେ ମଣିମା, ହରି ହର ହରି ହରି ବୋଲ। ତୁମ୍ଭ ପରି କିଏ ହବ ହେ କାଳିଆ ସାନ୍ତେ, ଆପଣଙ୍କ ପରି କିଏ ହବ? ନୀତି ଉଡ଼ୁଥାଇ ଯା ଦେଉଳେ ବାନା, ନୀତି ତାଙ୍କ ଦେଉଳେ ବାନା ଉଡ଼େ। ନାଇଁ ନାଇଁ, ଇଏ ଆଉ କେଉଁ ଦେଉଳ ନୁହଁ, ଆଜି ବନ୍ଧା ହେଇଗଲା ପୁଣି ସେ ବାନା ଯେତେବେଳେ ପର୍ବପର୍ବାଣୀରେ ବନ୍ଧା ହେବ, ତାହା ନୁହଁ। ପ୍ରତ୍ୟେକ ଦିନ ଏଠି ପତାକା ଲାଗି, ପ୍ରତ୍ୟେକ ଦିନ ନିତ୍ୟ ବାନା ବନ୍ଧା ହେଇଥାଏ ମହାପ୍ରଭୁଙ୍କର ବଡ଼ ଦେଉଳରେ। ଦେଖନ୍ତୁ, ଆଉ ଗୋଟିଏ ପଟର ମାଳାତୀତ ପତାକା ବର୍ତ୍ତମାନ ବାନ୍ଧି ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ଇଏ ବିଶ୍ୱ ପ୍ରେମର ଦେବତା, ଇଏ ହେଲେ ଭକ୍ତର ଦେବତା। ଇଏ ଜଗନ୍ନାଥ ହେଉଛନ୍ତି ବ୍ରହ୍ମଙ୍କର ପ୍ରତୀକ, ଦାରୁ ବ୍ରହ୍ମ। ସେ ସଗୁଣ ଏ ନିର୍ଗୁଣ, ମାନେ ସଗୁଣ ନିର୍ଗୁଣ ସମନ୍ୱୟ ମୂର୍ତ୍ତି। ମାନେ ବ୍ରହ୍ମଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେକୌଣସି ସମ୍ପ୍ରଦାୟର ଭକ୍ତ ନିଜର ଆରାଧ୍ୟଙ୍କୁ ଇଏ ବିଗ୍ରହରେ ଦର୍ଶନ କରିପାରିବେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛନ୍ତି, ସିଏ ଆଙ୍କର ହେଇଯାଇଛନ୍ତି। ସେ ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମ, ସେ ନିରାକାର ଅସୀମ ଅନାଦି ଅନନ୍ତ ଅବ୍ୟକ୍ତ ନିର୍ଗୁଣ ପରବ୍ରହ୍ମ। ସେ ପୁଣି ସେ ସାକାର ଆଉ ସଗୁଣ ରୂପରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ନାଇଁ କି? ଗୀତାର ପୁରୁଷୋତ୍ତମ ଯୋଗରେ ମାନେ ନିଜେ ମହାପ୍ରଭୁ କ'ଣ କହୁଛନ୍ତି? ମୁଁ କ୍ଷରଠାରୁ ପୃଥକ, ଅକ୍ଷରଠୁ ଶ୍ରେଷ୍ଠ, ଏଣୁ ଲୋକଙ୍କ ମଧ୍ୟରେ ଏବଂ ବେଦରେ ମୋର ନାମ ପୁରୁଷୋତ୍ତମ। ସେ ହେଲେ ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୁଷୋତ୍ତମ ହେଲେ ଜଗନ୍ନାଥ ମହାପ୍ରଭୁ। କେଡ଼େ ସୁନ୍ଦର ଭାବରେ ତାଙ୍କର ବଡ଼ ଦେଉଳରେ ଦେଖୁଛନ୍ତି ଆପଣମାନେ, ପତିତ ପାବନ ବାନା ମାଳାତୀତ ପତାକା ଫର ଫର ହେଇ ଉଡ଼ୁଛନ୍ତି। ଭକ୍ତମାନଙ୍କୁ ଡାକି ଦେଉଛନ୍ତି, ରେ ଭକ୍ତଗଣ, ଇଏ ପ୍ରଭୁଙ୍କ ପାଖକୁ ଆସ, ହରି ୟାଙ୍କରି ପାଖକୁ ଆସ, ଆଉ କୁଆଡ଼େ ଅନଉଛ, ଆଉ କୁଆଡ଼େ ଯିବ ବୋଲି ଭାବୁଛ, ଆଉ କୁଆଡ଼େ ଯାଅନି, ଏଇ ପ୍ରଭୁଙ୍କ ଶରଣକୁ ଆସ। ଇଏ ହେଲେ ସମସ୍ତଙ୍କର ଶରଣଦାତା, ଇଏ ହେଲେ ସମସ୍ତଙ୍କର ଶରଣଦାତା। ଆଉ ଭକ୍ତ ମହାପ୍ରଭୁଙ୍କୁ କେଉଁ ଦୃଷ୍ଟିରେ ଦେଖେ? ଭକ୍ତ ମହାପ୍ରଭୁଙ୍କୁ କେଉଁ ଦୃଷ୍ଟିରେ ଦେଖେ ନା, ଭକ୍ତ ନିଜର ସର୍ବସ୍ୱ ଭାବେ ମହାପ୍ରଭୁଙ୍କୁ, ହେ ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର। ଏ କ୍ଷେତ୍ରର ମହିମା କିଏ ସେ କହିବ? ଇଏ କ୍ଷେତ୍ରରେ ଯେଉଁ ଠାକୁର ବସିଛନ୍ତି ତାଙ୍କ କଥା କିଏ ସେ କହିବ? କହିଲେ ସରିବନି। ଦେଖନ୍ତୁ ଜଣେ ମା ମୋର କେମିତି ଚାହିଁ ରହିଛନ୍ତି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଉ ଆଖିର ଦୃଷ୍ଟି କୁଆଡ଼େ ମାଙ୍କର ଦେଖନ୍ତୁ, ଦୃଷ୍ଟି ଅନେଇଛନ୍ତି କୁଆଡ଼େ? ନୀଳଚକ୍ରଙ୍କୁ ଅନେଇଛନ୍ତି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଇଏ ଭବସାଗରରୁ ଭକ୍ତ ତରିଯାଏ, ଯେଉଁ ଦୃଶ୍ୟକୁ ଦର୍ଶନ କଲେ ସବୁ ବିପଦ ଆପଦରୁ ମୁକ୍ତ ହେଇଯାଏ, ସବୁ ବାଧା କ୍ଲେଶ କଷ୍ଟ ଦୂର ହେଇଯାଏ। ଆଉ କି ବିପଦ ରହେ ମହାବାହୁ, ଆଉ କି ବିପଦ ରହେ, ତୁମ ଚରଣରେ ଶରଣରେ ଗଲେ ଆଉ କି ବିପଦ, ଆଉ କ'ଣ ବିପଦ ରହେ କି? ଆଉ ବିପଦ ରହେ ନାହିଁ। ଦେଖନ୍ତୁ ଇଏ ପୁରା ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ତ ବାନା, ଆତଙ୍ଗ କାଳେ ବଜ୍ର ସେହ୍ନା। ଇଏ ବିପଦ ଭଞ୍ଜନ ବାନା। ଯେତେ ଯେତେ ବିପଦ ପଡ଼ିଛି ଭକ୍ତଙ୍କୁ, ଏଇ ବାନାକୁ ଚାହିଁ ଦେଇକିରି, ଇଏ ନୀଳଚକ୍ରଙ୍କୁ ପତିତ ପାବନ ବାନାକୁ କେବଳ ବିପଦରେ ପଡ଼ିଥିବେ, ହେ ମୋର ବାପା ମା ଭାଇ ଭଉଣୀମାନେ, ବିପଦ ଆପଦରେ ପଡ଼ିଥିବେ, ବାନାକୁ ଚାହିଁଦେବେ ବା ସ୍ମରଣ କରିଦେବେ, ପ୍ରଭୁ ତୁମର ପତିତ ପାବନ ବାନା, ପତିତ ପାବନ ବାନା ଉଡ଼ଉଛ ପ୍ରଭୁ, ଇଏ ଆତଙ୍ଗ ନାଶନ ବାନା, ବିପଦ ଭଞ୍ଜନ ବାନା, ଆଉ ମୁଁ ତୁମରି ଶରଣରେ ଅଛି ନାଥ ଠାକୁରେ, ମୁଁ ଆପଣଙ୍କର ଚରଣରେ ଶରଣ ଯାଉଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହରି ହରି ବୋଲ ମଣିମା। ବାନା ଉଡ଼ିଲେଣି, ମାଳାତୀତ ପତାକା ଫର ଫର ହେଇ ଉଡ଼ୁଛନ୍ତି। ମହାପ୍ରଭୁଙ୍କର ଇଏ ବାନା ଉଡ଼ୁଛି, ଇଏ ବଡ଼ ବାନା, ଇଏ ବଡ଼ ବାନା। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ଆଉ ଭକ୍ତମାନେ, ଆପଣମାନେ, ହେ ମୋର ବାପା ମା ଭାଇ ଭଉଣୀମାନେ, ଓଡ଼ିଆଟିଏ ଗର୍ବ ଅନୁଭବ କରେ। କାହିଁକି? ଓଡ଼ିଆଟିଏ ଯୁଆଡ଼େ ଯାଏ, ଓଡ଼ିଶାକୁ ଛାଡ଼ିକିରି ବାହାରକୁ କୁଆଡ଼େ ଗଲେ ଖାଲି କହିଦିଏ କେଉଁଠୁ ଆସିଛ। ଯେଉଁଠି ଯେଉଁ ରାଜ୍ୟକୁ ଯାଏ, ହିନ୍ଦୀ ଭାଷୀ ରାଜ୍ୟକୁ ଗଲେ ତାକୁ ଲୋକ ପଚାରନ୍ତି, "आप कहाँ से आए हैं?" ନା "ଜଗନ୍ନାଥ ଧାମ ସେ आए हैं।" ପାଦ ତଳେ ପଡ଼ିଯାଆନ୍ତି ନାହିଁ। କାହିଁକି? ଆରେ ବଡ଼ ଠାକୁର ବସିଛନ୍ତି, ବଡ଼ ଠାକୁରଙ୍କ ରାଜ୍ୟରୁ ଯାଇଛି, ପାଦ ତଳେ ପଡ଼ିଯିବେନି? ଏ ପରା ବଡ଼ ଠାକୁର। ସେଥିପାଇଁ ଜଣେ ଓଡ଼ିଆଟିଏ ଗର୍ବ କରେନି? ତୋ ଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ଧ୍ୱଜାବନ୍ଧା ସେବକ ଯାଇକିରି ଦେଖନ୍ତୁ ଅଁଳା ବେଢ଼ାରେ ପହଞ୍ଚିଛନ୍ତି। କୁମୁଦ ହନୁମାନ ମାଳାତୀତ ପତାକା ଲାଗି ହେଇସାରିଛନ୍ତି, ମାଳାତୀତ ପତାକା ଲାଗି ହେଇଯାଇ ସରିଛି। ବର୍ତ୍ତମାନ କୁମୁଦ ହନୁମାନଙ୍କୁ ଆଳତି କଲା ପରେ ଧ୍ୱଜାବନ୍ଧା ସେବକ ଯିବେ, ଯାଇକିରି ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଶ୍ରୀମନ୍ଦିରର ଶିଖରରେ ନୀଳଚକ୍ରରେ ବ୍ରହ୍ମ ଦଣ୍ଡରେ ବ୍ରହ୍ମଧ୍ୱଜକୁ ପତାକାକୁ ଲାଗି କରିବେ, ଜଗତ ମଙ୍ଗଳ କାମନା କରିବେ। ହେ ପ୍ରଭୁ, ଏ ସଂସାରର ମଙ୍ଗଳ ହଉ। ଏଠି ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଆହା, ମନେ ମନେ କ'ଣ ହୃଦୟରୁ କହିଦେଉଛନ୍ତି ପ୍ରଭୁଙ୍କୁ। କାରଣ ତାଙ୍କର ତ ସବୁଆଡ଼େ କାନ, ତାଙ୍କର ତ ସବୁଆଡ଼େ ଆଖି। ଯେଉଁଠି ମାନେ କେହି ଦେଖିପାରିବେନି ସେଠି ସେ ଦେଖିପାରନ୍ତି। ସବୁଆଡ଼େ ତାଙ୍କର। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ ତୋହ। ମାନେ ସର୍ବତ୍ର ସର୍ବତ୍ର ଚକ୍ଷୁ ତାଙ୍କର, ସବୁଆଡ଼େ ସେ ଦେଖିପାରନ୍ତି, ସବୁଆଡ଼େ ତାଙ୍କର କାନ, ସବୁଆଡ଼େ ସେ ଶୁଣିପାରନ୍ତି। ମହାପ୍ରଭୁ ମଣିମା, ମହାପ୍ରଭୁ କୃପାଳୁ ଦୀନବନ୍ଧୁ, ହେ ମହାପ୍ରଭୁ ଆପଣ ରଖନ୍ତୁ ମଣିମା, ଆପଣ ରଖନ୍ତୁ। ଆତଙ୍କ ନାଶନ ବାନା ହେ ରଖ କମଳାକାନ୍ତ, ଡାକି ଡାକି ଦୀନ ଅଚ୍ୟୁତ ଏବେ ହେଲା ଅନାଥ ମଣିମା। ହରି ହରି ବୋଲ ପ୍ରଭୁ। ଧ୍ୱଜାବନ୍ଧା ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଏଇଠି ଗୋଟିଏ ଆମେ ସୂଚନା ଦେବୁ, ମାର୍ଗଶିର ମାସ ଚାଲିଛି। ଆଉ ଏ ମାର୍ଗଶିର ମାସର ଗୁରୁବାର ସକାଳୁ ସକାଳୁ ଯେତେବେଳେ ଘରେ ଘରେ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଓ ଗୀତା ଦାସ ମାଙ୍କର ଭାବପୂର୍ଣ୍ଣ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ନାହିଁ, ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ, ମୋର ମା ମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ। ଆପଣମାନେ ନିଶ୍ଚିତ ମନ ଥିବ ଆପଣମାନଙ୍କର, ତଥାପି ଆମେ ଟିକେ ମନେ ପକାଇ ଦେଉଛୁ। ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ, ଅଁଳା ବେଢ଼ାରୁ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ। ଉତ୍ପନ୍ନା ଏକାଦଶୀ ମହାଦୀପ ଦର୍ଶନ କରିବେ ଆପଣମାନେ। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମାନେ ବିପଦ ଭଞ୍ଜନ ବାନା, ଇଏ ମହାପ୍ରଭୁଙ୍କର ବାନା, ଆତଙ୍କ ନାଶନ ବାନା। ଆଉ ନିଜେ ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ। ନିଜେ ମହାପ୍ରଭୁ ହେଉଛନ୍ତି କ'ଣ ନା ମଙ୍ଗଳମୟ, ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ। ଦେଖନ୍ତୁ କେଡ଼େ ବଡ଼ ଠାକୁର, କେତେ ଭକ୍ତ ତାଙ୍କର। ଯାହାର ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯା ପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି, ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ଧ୍ୱଜାବନ୍ଧା ସେବକ ଯାଇକିରି କେଉଁଠି ପହଞ୍ଚିଲେଣି ନା, ଯାଇକିରି ପହଞ୍ଚିଲେଣି ବର୍ତ୍ତମାନ କୁମୁଦ ହନୁମାନଙ୍କ ପାଖରେ। କୁମୁଦ ହନୁମାନ ହେଉଛନ୍ତି କିଏ? କୁମୁଦ ହନୁମାନ ହନୁମାନଜୀ ମହାରାଜ। ଶ୍ରୀମନ୍ଦିରର ଶିଖରରେ ହନୁମାନ, କୋଉଠି ନାହାନ୍ତି ହନୁମାନଜୀ? ପବନ ତନୟ ସନ୍ତନ ହିତକାରୀ, ହୃଦୟ ବିରାଜିତ ବଧ ବିହାରୀ। ହନୁମାନଜୀ ସର୍ବତ୍ର, ଦେଉଳର ଚାରିଦ୍ୱାରେ ଅଛନ୍ତି, ଭିତରେ ଗୁମୁଟରେ, ଦେଉଳର ଚାରିଦ୍ୱାର ବାହାରେ ଅଛନ୍ତି ହନୁମାନ। ଦେଖନ୍ତୁ ଆଳତୀ, ହରି ହରି ବୋଲ, ହରି ହରି ବୋଲ। କୁମୁଦ ହନୁମାନଙ୍କର ଆଳତି କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆପଣମାନେ ଦର୍ଶନ କରନ୍ତୁ। ରାମ ନାମ ମଣି ଦୀପ ଧରି ମୁଖେ ଜିହ୍ୱା ଦୁଆର ବନ୍ଧ, ବାହାର ଭିତର ଉଜୁଳି ଉଠିବ ନୋହିଲେ ହୋଇବୁ ଅନ୍ଧ। ପବନ ନନ୍ଦନ ଖଲବନ ଅଗ୍ନି ମହାଜ୍ଞାନୀ ମହାବୀର, ହୃଦୟ ଯା ସାକ୍ଷାତେ ବିରାଜ ଶ୍ରୀରାମ କରେ ଧରି ଧନୁଶର। ରାମଟି ଅନନ୍ତ ଗୁଣ ତାଙ୍କ ତଥା ଅପାର ପ୍ରଭାବ ତାର, ଶତକୋଟି ଭବେ ଶ୍ରୀରାମ ଚରିତ ବାଛି ବାଛି ତହୁଁ ହର। ହରି ହରି ବୋଲ। କୁମୁଦ ହନୁମାନଙ୍କର ଆଳତୀ ସମ୍ପନ୍ନ ହେଇଛି, ଆଉ ସେ ଆଳତୀକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଧ୍ୱଜାବନ୍ଧା ସେବକ ସେଇଠି ଟିକେ ଉପରକୁ ଟେକିକିରି ଦେଖେଇ ଦେଉଛନ୍ତି ଭକ୍ତମାନଙ୍କୁ। ଏ ଆଳତୀକୁ ଦର୍ଶନ କରି ଭକ୍ତମାନଙ୍କର ହାତ ସ୍ୱତଃ ଉପରକୁ ଉଠିଯାଏ ଆଉ ତୁଣ୍ଡରୁ ଆପେ ଆପେ ବାହାରି ଆସେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଶ୍ୱସ୍ୱରୂପାୟ ବିଶ୍ୱସ୍ଥିତ୍ୟନ୍ତ ହେତବେ ବିଶ୍ୱେଶ୍ୱରାୟ ବିଶ୍ୱାୟ ଗୋବିନ୍ଦାୟ ନମୋ ନମଃ। ପ୍ରଣାମ କରିଦିଅନ୍ତି। ଇଏ ହେ ମଣିମା, ହେ ମହାପ୍ରଭୁ, ଇଏ ସମଗ୍ର ଜଗତ ଆପଣଙ୍କର ସ୍ୱରୂପ। ଯେଉଁ ପ୍ରଭୁ ଇଏ ଜଗତକୁ, ଇଏ ଜଗତର ପାଳନକର୍ତ୍ତା, ଏକମାତ୍ର ପାଳନକର୍ତ୍ତା, ସଂହାରକର୍ତ୍ତା, ଆଉ ସ୍ୱୟଂ ନିଜେ ହେଉଛନ୍ତି ବିଶ୍ୱମୟ, ଏକମାତ୍ର ଏ ଜଗତର ଅଧିଷ୍ଠାତା। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଆଳତି କରି କୁମୁଦ ହନୁମାନଙ୍କୁ ସେ ଲୌହ ଶିକୁଳାର ମାର୍ଗକୁ ଧରି ଯାଇକରି ପହଞ୍ଚିଲେଣି ଶ୍ରୀମନ୍ଦିରର, ଦେଖୁଛନ୍ତି ଅଁଳା ବେଢ଼ାର ଉପରେ ଯାଇକରି ମସ୍ତକରେ ପହଞ୍ଚିଲେଣି ଏବଂ ବର୍ତ୍ତମାନ ମୁଖ୍ୟ ଧ୍ୱଜା ବନ୍ଧା ହେବ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି, ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ପ୍ରତ୍ୟେକଟି ଓଡ଼ିଆ ଜଗନ୍ନାଥିଆ, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ବଡ଼ଦାଣ୍ଡକୁ। ଇଏ ବଡ଼ଦାଣ୍ଡରେ କେତେ ଭିଡ଼ ପତାକା ଲାଗି ଦୃଶ୍ୟକୁ ଦେଖିବା ପାଇଁ। ମହାପ୍ରଭୁଙ୍କର ପତାକା ଲାଗି କାଳିଆ ସାଆନ୍ତଙ୍କର ବଡ଼ ଦେଉଳରେ ବାନା ବନ୍ଧା ହେଉଛି, ଆଉ ଜଗନ୍ନାଥଙ୍କ ଦେଉଳରେ ବାନା ବନ୍ଧା ହେବ, ଜଗତ ଦେଖିବନି ବା କେମିତି? ଜଗନ୍ନାଥଙ୍କର ବାନା ବନ୍ଧାକୁ ଜଗତ ଦେଖୁଥାଏ, ଜଗତ ଦେଖୁଥାଏ। ହେ ପ୍ରଭୁ, ଆପଣଙ୍କର କଥା, ଆପଣଙ୍କର ଲୀଳା ଦର୍ଶନ କଲେ, ଶ୍ରବଣ କଲେ ମଣିମା, ଇଏ ଭବବନ୍ଧନ ନଷ୍ଟ ହେଇଯାଏ ମଣିମା। ନମଃ କମଲ ନେତ୍ରାୟ ନମଃ କମଲ ମାଲିନୀ ନମଃ କମଲ ନାଭାୟ କମଲାପତୟେ ନମଃ। ଦୁଇ ହାତକୁ ଟେକିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହରି ହରି ବୋଲ ମଣିମା, ଆପଣଙ୍କର ଦୟା ହେଇଗଲେ, ମାନେ ଯାହାଙ୍କର କୃପା ହେଇଗଲେ କ'ଣ ଖନା ମାନେ ମୁକ ସିଏ ମାନେ ପ୍ରବଚନ କରିବାକୁ ଲାଗେ, ସେ ବହୁତ କଥା କହିବ। ପ୍ରଭୁଙ୍କର ଦୟା ହେଲେ ମୁକମ କରୋତି ବାଚାଳଂ ପଙ୍ଗୁ, ପଙ୍ଗୁ ପାହାଡ଼ ଚଢ଼ିଯିବ। ଇଏ ମହାପ୍ରଭୁଙ୍କ ଦୟା ହେଲେ ପଙ୍ଗୁ ପାହାଡ଼ ଚଢ଼ିଯିବ। ୟତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁଙ୍କର ବଡ଼ ଦେଉଳ, ଆଉ ପ୍ରଭୁଙ୍କର ବଡ଼ ଦେଉଳ ଉପରେ ମୁଖ୍ୟ ଧ୍ୱଜା ବନ୍ଧା ହେବ, ପତାକା ଲାଗି ହେବ। ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ। ଆପଣମାନେ ଦର୍ଶନ କରୁଛନ୍ତି ନାଇଁ, ଅତି ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଇଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଅନେକ ବ୍ୟକ୍ତି, ଦାର୍ଶନିକ, ଭକ୍ତ ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ମାନେ ଏକାତ୍ମତା ଅଛି ବୋଲି ମାନେ ଦର୍ଶେଇଥାନ୍ତି। ଶ୍ରୀକୃଷ୍ଣ ମାନେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ବଡ଼ ପରିବାର ଆଉ ତାଙ୍କର ଦୁଇ ହଳ ପିତାମାତା, ଜନ୍ମିତ ପାଳିତ, ଅଥଚ ସିଏ ତାଙ୍କ ନିଜ ବଂଶ ଯଦୁବଂଶକୁ ମାନେ ଧ୍ୱଂସ କରି ପରିବାର ବର୍ଗଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହେଇକରି ନିଜ ଘରକୁ ଜଳଧି ଜଳରେ ବୁଡ଼େଇ ଦେଇଥିଲେ, ନାଇଁ କି? ମାନେ କେଉଁଟା ଦ୍ୱାରକା କଥା ଆମେ କହୁଛୁ, ପଶ୍ଚିମ ଭାରତର ଦ୍ୱାରକାକୁ। ତଥାପି ଶ୍ରୀମତ ଭାଗବତରେ ନନ୍ଦରାଜାଙ୍କର ପ୍ରଶ୍ନର ଉତ୍ତରରେ ଉଦ୍ଧବ କ'ଣ କହିଲେ? କହିଲେ, ନ ପିତା ମାତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟ ନାତ୍ମୀୟୋ ନ ପରଶ୍ଚାପି ନ ଦେହୋ ଜନ୍ମ ଏବ ଚ ନ ଚାସ୍ୟ କର୍ମ ବା ଲୋକେ ସଦସନ ମିଶ୍ର ୟୋନି କ୍ରୀଡ଼ାର୍ଥ ସୋଦପି ସାଧୂନାଂ ପରିତ୍ରାଣାୟ କଳ୍ପତେ। ଅତି ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଉର୍ଦ୍ଧ୍ୱକୁ ଉଠିଲେଣି, ମାନେ କଳସ ଉପରକୁ ଗଲେଣି, ମୁଖ୍ୟ ଧ୍ୱଜା ବାନ୍ଧିବେ, ମୁଖ୍ୟ ବାନା ବାନ୍ଧିବେ। ତେଣୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ନନ୍ଦରାଜାଙ୍କ ଉତ୍ତରରେ ଉଦ୍ଧବ କ'ଣ କହିଲେ? ବୋଲେ, ହେ ନନ୍ଦରାଜା, ଆଏ ପ୍ରଭୁଙ୍କର ମାତା ନାହିଁ କି ପିତା ନାହିଁ, ଭାର୍ଯ୍ୟା ନାହିଁ, ପୁତ୍ର ନାହିଁ, କେହି ତାଙ୍କର ଆତ୍ମୀୟ ନାହାନ୍ତି, କେହି ତାଙ୍କର ନିଜର ନୁହଁ, କେହି ପର ନୁହଁ, ତାଙ୍କର ଦେହ ନାହିଁ କି ଜନ୍ମ ମଧ୍ୟ ନାହିଁ, ଇଏ ସଂସାରରେ ମଧ୍ୟ ତାଙ୍କର କିଛି କର୍ମ ନାହିଁ। ତଥାପି ସାଧୁମାନଙ୍କର ପରିତ୍ରାଣ ପାଇଁ, ସାଧୁମାନଙ୍କର ପରିତ୍ରାଣ ପାଇଁ ସେ ଲୀଳାଖେଳା କରିବା ପାଇଁ, ମହାପ୍ରଭୁ ଲୀଳାଖେଳା କରିବା ପାଇଁ ଇଏ ରଚନା ନିମନ୍ତେ ଇଏ ପ୍ରାକୃତ ଲୋକର ଦେବତା, ପଶୁ ପକ୍ଷୀ ମନୁଷ୍ୟ ଆଦି ଯୋନିରେ ଶରୀର ଧାରଣ କରନ୍ତି ମହାପ୍ରଭୁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଯାଇକିରି କିପରି ଭାବରେ ମାନେ ନୀଳଚକ୍ରରେ ଆଉ ଯାହା ଅବଶିଷ୍ଟ ପତାକା ତାଙ୍କର ରହିଛି ଗୋଟିଏ ପରେ ଗୋଟିଏ ବାନ୍ଧି ଦେଉଛନ୍ତି। ଭକ୍ତମାନଙ୍କର ମାନସିକ ପତାକା। ଏତେ ବାନା ଉଡ଼ୁଛି ଶ୍ରୀମନ୍ଦିରର ଚୂଡ଼ାଦେଶରେ କାହିଁକି? ମହାପ୍ରଭୁଙ୍କୁ କ'ଣ ଗୋଟେ ଜଣେଇଲେ ପ୍ରଭୁ ତା ପୂରଣ କରନ୍ତି। ଆପଣ ସବୁଆଡ଼ୁ ନିରାଶ ହେଇଯାଇଥିବେ, କେଉଁଠୁ କିଛି ପାଉନଥିବେ, ସବୁଆଡ଼ୁ ଆପଣ ହତାଶ ହେଇଯାଇଥିବେ, ନିରାଶ ହେଇଯାଇଥିବେ, ଏଠିକି ଆସିବେ ଖାଲି ହାତରେ ଫେରିବେନି। ପ୍ରଭୁଙ୍କୁ କେବଳ ପୂର୍ଣ୍ଣ ସମର୍ପଣ ଭାବରେ କହିବେ, ମଣିମା, ମୁଁ ବହୁତ ଶୁଣିଛି ଆପଣ ବଡ଼ ଠାକୁର, ମୁଁ ଜାଣିଛି ପ୍ରଭୁ ତୁମଠାରୁ ଆଉ କେହି ବଡ଼ ନାହାନ୍ତି, ତୁମ ଛଡ଼ା ଆଉ କିଏ ଶୁଣିବ ମୋ ଦୁଃଖ, ତୁମ ଛଡ଼ା ମୋ ଗୁହାରି କିଏ ଶୁଣିବ ହେ ନାଥ, ତମେ ଯଦି ନ ଶୁଣିବ ଆଉ କାହାକୁ କହିବି ପ୍ରଭୁ, ମୋ ଦୁଃଖ ଗୁହାରି ଟିକେ ଶୁଣନ୍ତୁ ପ୍ରଭୁ, ମୋ କଥା ଟିକେ ବୁଝନ୍ତୁ ହେ ନାଥ, ହେ କୃପାଳୁ, ହେ ଦୀନବନ୍ଧୁ। ପ୍ରଭୁଙ୍କୁ କ'ଣ କହିବେ? ମାନେ ପ୍ରଭୁଙ୍କୁ ଭକ୍ତ କିଛି ମାଗେନି, ଭକ୍ତ ପ୍ରଭୁଙ୍କୁ କେବଳ ଏତିକି କହେ, ହେ ମଣିମା, ମୋର ଯୋଉଥିରେ କଲ୍ୟାଣ ହେବ, ଯେହି ବିଧିନାଥ, ପ୍ରଭୁ ମୋର ଯୋଉଥିରେ ମଙ୍ଗଳ ହେବ ସେଇଆ ହିଁ ଆପଣ କରନ୍ତୁ, କାରଣ ଆପଣ ସବୁକିଛି ଜାଣନ୍ତି। ଯେହି ବିଧି ନାଥ ହୋଇ ହିତ ମୋରା। ପ୍ରଭୁଙ୍କୁ ସବୁବେଳେ ଏଇ ପଦଟା କହିବେ। କେଉଁ ପଦ? ଧ୍ୟାନର ସହିତ ଶୁଣନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ। ପ୍ରଭୁଙ୍କୁ କିଛି ମାଗିବେନି, ସେ ତ ଦେଇଦେବେ ସାଙ୍ଗେ ସାଙ୍ଗେ, ସେ ତ ବାଞ୍ଛାକଳ୍ପ ତରୁ, ସେ ଭକ୍ତର ମନବାଞ୍ଛାକୁ ଶୀଘ୍ର ପୂର୍ଣ୍ଣ କରନ୍ତି। ପ୍ରଭୁଙ୍କୁ କେତେବେଳେ କିଛି ମାଗିବେନି, ମହାପ୍ରଭୁ ମୋତେ ଏଇଟା ଦିଅନ୍ତୁ ବୋଲି ନା। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ ମହାପ୍ରଭୁଙ୍କୁ କ'ଣ କହିବେ? କାରଣ ଆମ ପାଇଁ କେଉଁଟା ଭଲ, ଆମ ପାଇଁ କେଉଁଟା ଖରାପ, ଆମେ କ'ଣ ଜାଣିଛେ? ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ, କିନ୍ତୁ ତାଙ୍କୁ ଜଣାଅଛି। ପରମ ପିତା ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଅଛି। ତେଣୁ ତାଙ୍କୁ କ'ଣ କହିବେ? ଯେହି ବିଧିନାଥ ହୋଇ ହିତ ମୋରା, କରଉ ସୋ ବେଗି ଦାସ ମେ ତୋରା। ହେ ମହାପ୍ରଭୁ, ହେ ପ୍ରଭୁ, ମୋ ପାଇଁ ଯେଉଁଟା ଭଲ, ଆମ ପାଇଁ ଯେଉଁଟା ଭଲ ଆପଣ ବୁଝୁଛନ୍ତି ହେ ନାଥ, ଆପଣ ସେଇଆ ହିଁ କରନ୍ତୁ, ତାହା ହିଁ କରନ୍ତୁ ହେ ପ୍ରଭୁ, ହେ ପ୍ରଭୁ, ହେ କୃପାଳୁ, ହେ ନାଥ, ଆପଣ ତାହା କରନ୍ତୁ ଯେଉଁଥିରେ ମୋର ମଙ୍ଗଳ ହେବ, ଆପଣ ସେଇଆ ହିଁ କରନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ। ହେ ଭକ୍ତବତ୍ସଳ, ହେ କୃପାଳୁ, ହେ ପରମ ଦୟାଳୁ, ହେ ଦୟାଳୁ, ପ୍ରଭୁଙ୍କ ଠାରୁ ତ ଦୟାଳୁ ଆଉ କେହି ନାହାନ୍ତି, ମହାପ୍ରଭୁଙ୍କ ଠାରୁ ଦୟାଳୁ କିଏ? ଦେଖନ୍ତୁ କେମିତି ଭାବରେ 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 ଭକ୍ତମାନେ ଏ ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଆଉ କିଛି କ୍ଷଣ କିଛି ସମୟ ଭିତରେ ମୁଖ୍ୟ ଧ୍ୱଜା ବାନ୍ଧିବେ ଶ୍ରୀମନ୍ଦିରର ଶିଖରରେ, ଚୂଡ଼ାଦେଶରେ ପତାକା ଲାଗି କରିବେ। ଆପଣମାନେ ଅତି ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ତେଣୁ ଶ୍ରଦ୍ଧା ବିନା କିଛି ନାହିଁ। ଶ୍ରଦ୍ଧା ହେଉଛି, ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉଠିଲେଣି। ହରି ହରି ବୋଲ, ହରି ହରି ବୋଲ, ଆହେ ମଣିମା, ଆହେ ବଳିଆର ଭୁଜ ଠାକୁର, ହେ କୃପାଳୁ, ହେ ଦୀନବନ୍ଧୁ। ଏଠି ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ବୋଲି ମୁଁ ବଞ୍ଚଇ ଦିନ, ଜଗନ୍ନାଥ ବିନୁଆନେ ନ ବଳାଇ ମନ, ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ସେ ପତିତପାବନ ବାନାକୁ ପ୍ରଣାମ କରୁଛନ୍ତି, ତାଙ୍କର ଭାବକୁ ସମର୍ପଣ କରୁଛନ୍ତି। ହେ ନାଥ, ଆପଣଙ୍କର ଆଜ୍ଞା ହେଉ ପ୍ରଭୁ, ଆପଣଙ୍କର ବଡ଼ ଦେଉଳରେ ପତିତପାବନ ବାନା ଲାଗି କରିବି, ବାନା ବାନ୍ଧିବି। ଆଗ ଦୁଇ ହାତକୁ ଛାଡ଼ିଦେଲେ, ଟେକିଦେଲେ ଦୁଇ ହାତ, ସମର୍ପି ଦେଲେ ନିଜକୁ, ହେ ପ୍ରଭୁ, ମୁଁ ସମର୍ପି ଦେଉଛି। ତାପରେ ସେ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କଲେ। ଏଠି ଦେଖନ୍ତୁ ଭକ୍ତମାନେ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ। ସେ ଦଣ୍ଡକୁ, ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି। ବର୍ତ୍ତମାନ ଯେଉଁ ଡୋରଟି ବନ୍ଧା ହେଇଛି, ସେ ଡୋରକୁ ଫିଟଉଛନ୍ତି। ଗ୍ରନ୍ଥି ପଡ଼ିଛି, ତାକୁ ଭଲ ଭାବରେ ଫିଟେଇକିରି ବ୍ରହ୍ମଦଣ୍ଡକୁ ତଳକୁ ଖସେଇବେ, ତଳକୁ ଖସେଇବେ। ଅଗ୍ରଭାଗରେ ଯେଉଁ ବାନାଟି, ଯେଉଁ ଧ୍ୱଜାଟି ଗତକାଲି ବନ୍ଧା ହେଇଛନ୍ତି, ଲାଗି ହେଇଛନ୍ତି, ସେ ଧ୍ୱଜାକୁ, ସେ ବାନାକୁ ଓଲାଗି କରି ପୀତ ବର୍ଣ୍ଣର ହଳଦିଆ ରଙ୍ଗର ପତାକାକୁ, ଗତକାଲି ଲାଗି ହେଇଥିବା ଧ୍ୱଜାକୁ ଓଲାଗି କରି ଆଜି ନୂତନ ଭାବରେ ପତାକା ଲାଗି କରିବେ। ଇଏ ଗୋଟେ ପବିତ୍ର କ୍ଷଣ, ଇଏ ଗୋଟେ ଦିବ୍ୟ ମୁହୂର୍ତ୍ତ। ଆପଣମାନେ ଯେଉଁମାନେ ଯେତେ ଯେତେ ଭକ୍ତ ଯିଏ ଯେଉଁଠି ଅଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ଯେତେ ଯେତେ ଭକ୍ତ ଦେଖୁଛନ୍ତି, ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ଇଏ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ମଣିମା, ହେ ମଙ୍ଗଳମୟ ମହାପ୍ରଭୁ, କଲ୍ୟାଣ କରନ୍ତୁ ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ହେ ମଣିମା, ଦେଖନ୍ତୁ ଇଏ ଦୃଶ୍ୟକୁ ଦେଖିକିରି କେତେ ଆନନ୍ଦ ଲାଗୁଛି। ଧ୍ୱଜାବନ୍ଧା ସେବକ ଗତକାଲି ଲାଗି ହେଇଥିବା ପତାକାଟିକୁ ଓଲାଗି କରି ନିଜ କଣ୍ଠଦେଶରେ ଧାରଣ କଲେ, ଗଳାରେ ଧାରଣ କଲେ, ପିନ୍ଧିଦେଲେ, ବେକରେ ଧାରଣ କଲେ। ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଜଗନ୍ନାଥ ଛାମୁରେ ଯୋଡ଼ିବି ଦୁଇ ହାତ, ଜଗନ୍ନାଥ ବୋଲି ମୁଁ ବଞ୍ଚଇ ନୀତି ଦିନ, ଜଗନ୍ନାଥ ବିନୁଆନେ ନବଳାଇ ମନ, ଜଗନ୍ନାଥ ଶରଣ ମୁଁ ଜଗନ୍ନାଥ ସଖା, ଜଗନ୍ନାଥ ବିନୁ ମୋର ଆନ ନାହିଁ ଲେଖା, ଜଗନ୍ନାଥ ମୋହର ପ୍ରାଣର ଅଧିପତି, ଜଗନ୍ନାଥ ବିନୁ ମୁଁ ଆନେ ନ ପାଇବି ମୁକ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହେ ମଣିମା, ଦେଖନ୍ତୁ ଆଜି ଶୁକ୍ରବାର, ଶୁକ୍ଳବର୍ଣ୍ଣର ଧଳା ରଙ୍ଗର ପତାକା ଆଜି ଫର ଫର ହେଇକରି ନୀଳ ଚକ୍ରରେ ଉଡ଼ିଲେଣି। ବାନା ବନ୍ଧା ହେଲେ ଭକ୍ତମାନେ ଗଦଗଦ ତନ୍ମୟ ହେଇଯାଉଛନ୍ତି, ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହେଇକରି ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଥର ନାଥ ଅଟ ହେ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ, ଅପାର ତୁମ୍ଭର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କରତାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୁଳପାଳ, ଜୟ ମନ୍ଦରଧର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ମହା ଆନନ୍ଦରେ। ଦେଖନ୍ତୁ, ଯାହା ହଉ ଆଜି ଭାରି ଆନନ୍ଦ ଲାଗିଲା ମହାପ୍ରଭୁଙ୍କର ଯେତେ। ଦେଖନ୍ତୁ, ସଂସାରରେ ଏମିତି କିଛି ମାନେ ଦୃଶ୍ୟ ଅଛି ଯେଉଁଟାକ ପ୍ରତ୍ୟେକ ଦିନ ଯେତେ ଥର ଦେଖିଲେ ନୂଆ ନୂଆ ଲାଗୁଥାଏ, ନାଇଁ? କ'ଣ କ'ଣ ଉଦାହରଣ? ଉଦାହରଣ ହେଉଛି ସୂର୍ଯ୍ୟ। ଆମେ ପ୍ରତ୍ୟେକ ଦିନ ସକାଳୁ ଯେତେ ଥର ସେଇ ସୂର୍ଯ୍ୟଙ୍କୁ ସବୁଦିନ ଦେଖୁଛେ, କିନ୍ତୁ ପ୍ରତ୍ୟେକ ଦିନ ଆମକୁ ସୂର୍ଯ୍ୟ ନୂଆ ନୂଆ ଲାଗନ୍ତିନି? ଉଦୟ ହେଲେ ଉଦୟ ବ୍ରାହ୍ମଣ ରୂପମ, ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହୁଅନ୍ତି ଆମକୁ ନୂଆ ନୂଆ ଲାଗନ୍ତି, ନୂଆ ନୂଆ ଲାଗନ୍ତି, ନୂଆ ନୂଆ ଲାଗନ୍ତି। ସେମିତି ମହାପ୍ରଭୁଙ୍କର ଇଏ ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ଯେତେ ଥର ଦେଖିଲେ ମଧ୍ୟ ଆମକୁ ପ୍ରତ୍ୟେକ ଦିନ ନୂଆ ନୂଆ, ଭକ୍ତଙ୍କୁ ନୂଆ ନୂଆ ପରି ଲାଗିଥାଏ, ନୂଆ ନୂଆ ପରି ଲାଗିଥାଏ। ଆଉ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ହେ ନାଥ, हे मेरे नाथ, मैं आपको भूलूं नहीं। मेरे मन में एक ही बात विशेष रहती है कि भगवान को अपना समझो, भगवान को अपना समझो। ପ୍ରଭୁ, ମୁଁ ଆପଣଙ୍କୁ ଯେମିତି ନ ଭୁଲିଯାଏ, ଆପଣଙ୍କୁ ଯେମିତି କେତେବେଳେ ଭୁଲି ନ ଯାଏ, ପ୍ରଭୁ ଆପଣ ସେଇ କୃପା କରନ୍ତୁ। ଯେ ହରି ସର୍ବ ଘଟେ ପୁରୀ, ସେ ହରି ତାରେ ଦୟା କରି ତାର ପ୍ରସନ୍ନ ଏ ସଂସାର ଯେଣୁ ତା ନାହିଁ ନିଜ ଘର। ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ, ମହାତ୍ମା ମହତେ ମହତ ଭକତି ବଳେ ଶୋଧି ଚିତ୍ତ। ଅତି ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ମହା ଆନନ୍ଦରେ। ଦେଖୁଛନ୍ତି ବର୍ତ୍ତମାନ ନୀଳଚକ୍ରରେ ଫର ଫର ହେଇକରି ଉଡ଼ିଲେଣି ପତିତ ପାବନ ବାନା, ଶୁକ୍ଳ ରଙ୍ଗର ବାନା, ଶୁକ୍ଳ ଧଳା ରଙ୍ଗର ପତାକା ଆଜି ଉଡ଼ୁଛନ୍ତି। ହରି ହରି ବୋଲ ମଣିମା, କେଡ଼େ ମଧୁର ତୁମ ନାମ ରସ, ସତରେ କେଡ଼େ ମଧୁର ତୁମ ନାମ ରସ। ହରି ହରି ବୋଲ ହେ ମଣିମା, ହେ ମଙ୍ଗଳମୟ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ଅତି ସୁନ୍ଦର ଭାବରେ ଆପଣମାନେ ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛନ୍ତି। ଯେଉଁ ନେତ, ଯେଉଁ ପତାକା ବର୍ତ୍ତମାନ ଲାଗି ହେଲେ, ଖୁବ୍ କିଛି ସମୟ ପୂର୍ବରୁ ପତାକା ଲାଗି ହେଲେ, ସେଇ ଆଜିର ପତାକାକୁ, ନୂତନ ପତାକାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନୀଳଚକ୍ରରେ ପତିତ ପାବନ ବାନା, ଶ୍ରୀମନ୍ଦିର ମହାପ୍ରଭୁଙ୍କର ବଡ଼ ଦେଉଳ ପ୍ରାସାଦ, ଆଉ ଅତି ସୁନ୍ଦର ଭାବରେ ଦେଖନ୍ତୁ। ଆହା, ଏପଟେ ସିଂହଦ୍ୱାର ଗୁମୁଟ, ଅରୁଣ ସ୍ତମ୍ଭ ଆଉ ବଡ଼ଦାଣ୍ଡର ଦର୍ଶନ ହେଲାଣି। ବଡ଼ ଦାଣ୍ଡେ ଦେଖି ହେଲି ତୋଷ ରେଣୁ ମାତ୍ର, ତେଣୁ କଲି ଗ୍ରାସ କ୍ଷୀରି ଖେଚଡ଼ିରେ ମନନ ବୋଧଇ ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଏପଟେ ମହାପ୍ରଭୁଙ୍କ ଦର୍ଶନ ହେଲାଣି, ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ତ ଏଇଠୁ ଆମେ ଆଉ ଟିକେ ସୂଚନା ଆପଣମାନଙ୍କୁ ଦେବୁ। ଯେହେତୁ ମାର୍ଗଶିର ମାସ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମାଙ୍କର ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ, ମୋର ମା ମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ଉତ୍ପନ୍ନ ଏକାଦଶୀ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଉତ୍ପନ୍ନ ଏକାଦଶୀ ମହାଦୀପ। ଆପଣମାନେ ଆସନ୍ତାକାଲି ଦର୍ଶନ କରିବେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଉ ପ୍ରତ୍ୟେକ ଦିନ ପତାକା ଲାଗି ପରେ ଆପାତତଃ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ ସୂଚନା, ସିଦ୍ଧାର୍ଥ ଟିଭିର ମାନେ ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଓ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ସହ ସପ୍ତାହ ସାରା ପାରମ୍ପରିକ ଲୋକକଳାର ମହାମିଳନ ଦେଖିବାକୁ ଆପଣମାନେ ପାଇବେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଦେଖନ୍ତୁ। କୁନି ପିଲାଟିଏ ପତିତ ପାବନ ନାରାୟଣଙ୍କର ଯେଉଁପଟେ ଦର୍ଶନ କରୁଛନ୍ତି, କୁନି ପିଲାଟିଏ କେମିତି ତାଙ୍କର ଯିଏ ତାଙ୍କ ଘରୁ ଆଣିକି ଆସିଛନ୍ତି ତାଙ୍କୁ କାଖେଇ ଦେଇଛନ୍ତି ଏବଂ ତିଲକ କରିଛନ୍ତି। କେମିତି କୁନି ଶିଶୁଟି ତିଲକ କରିକିରି ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଇଛନ୍ତି। ପ୍ରଭୁଙ୍କ ଆଗକୁ, ବଡ଼ ଦେଉଳକୁ, ସିଂହଦ୍ୱାରକୁ ସିଏ ଆସେ ଯାହାକୁ ପ୍ରଭୁ ଆଣନ୍ତି। ମହାପ୍ରଭୁଙ୍କୁ ସିଏ ଦେଖେ ଯାହାକୁ ପ୍ରଭୁ ଦେଖାନ୍ତି। ପ୍ରଭୁଙ୍କ କଥା ସିଏ ଶୁଣେ ଯାହାକୁ ପ୍ରଭୁ ଶୁଣାନ୍ତି। ଆଉ ପ୍ରଭୁଙ୍କୁ ସିଏ ଜାଣେ ଯାହାକୁ ପ୍ରଭୁ ଜଣେଇ ଦିଅନ୍ତି। ଇଏ ସମ୍ଭବ ନୁହଁ ମହାପ୍ରଭୁ ଯାହାକୁ ଜଣେଇବେନି, ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ପ୍ରଭୁଙ୍କୁ ଜାଣିଗଲା ପରେ ପ୍ରଭୁଙ୍କର ହେଇଯାଏ ଜୀବ, ପ୍ରଭୁଙ୍କର ହେଇଯାଏ। ଆଉ କ'ଣ ଦରକାର? ହେ ମହାପ୍ରଭୁ, ତୁମ ଦର୍ଶନ, ତୁମ ମହାପ୍ରସାଦ ସେବନ, ତୁମ ଭକ୍ତଙ୍କ ସଙ୍ଗ, ଆଉ କ'ଣ ଦରକାର ଜୀବନରେ? ଆଉ କ'ଣ ଦରକାର? ଯାହା ତ ଆମେ ଯାହା ପଛରେ ଧାଉଁଛେ, ବାସ୍ତବ ଯାହା ପଛରେ ଗୋଡ଼ଉଛେ, ସବୁ ଏଇଠି ରହିବ, ସବୁ ଏଇଠି ରହିଯିବ। ଗଲାବେଳକୁ ଆମେ ଏଇତକ ନେଇକରି ଯିବା। ସମ୍ପତ୍ତି ଆମର ଇଏ ପ୍ରକୃତ ସମ୍ପତ୍ତି। ଜଗନ୍ନାଥ ହେଲା ଆମର ପ୍ରକୃତ ଧନ। ଜଗନ୍ନାଥ ମହାପ୍ରଭୁ ହେଲେ ଆମର ପ୍ରକୃତ ଧନ। କିଏ? ଆମ ମହାପ୍ରଭୁ ହେଲେ ଆମର ପ୍ରକୃତ ଧନ। ଜଗନ୍ନାଥ ହେଉଛନ୍ତି ଆମର ପ୍ରକୃତ ଧନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ହରି ହରି ବୋଲ ହେ ମଣିମା। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଜଗନ୍ନାଥ ନାମ ଗୋଟିଏ ଅମୃତ ସମାନ, ପାନ କଲେ ସାହା ହେବେ ଭକ୍ତ ପ୍ରାଣ ଧନ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ କ'ଣ ହବ? କ'ଣ ନା ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପାଶେ ଥୋର ପାଶେ ତୋର ରହିଥିବେ ସାଜି ରକ୍ଷା କରତା। ସବୁବେଳେ ମହାପ୍ରଭୁ ଭକ୍ତକୁ ରକ୍ଷା କରନ୍ତି। ଭକ୍ତ ବାନ୍ଧବ, ଭକ୍ତ ବତ୍ସଳ, ଆଶ୍ରିତ ଜନବତ୍ସଳ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ହେ ମୋର ବାପା ମା ଭାଇ ଭଉଣୀମାନେ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରିବା, ଶ୍ରୀମନ୍ଦିର ଦର୍ଶନ କରିବା, ପରେ ପରେ ଭାଗବତ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।